ଭାତ ହେଇଗଲା, ଡାଲି ହେଇଗଲା। ଏବେ ମୁଁ ଟମାଟୋକୁ ପୋଡ଼ିବି, ପୁରା ଲଙ୍କାକୁ ଦଳିବି, ପୁରା ଖାଇବି। ଟମାଟୋ ତ ଏଇଠି ରଖିଥିଲି, କୁଆଡେ ଗଲା? ମା, ମା! ଟମାଟୋ ମ୍ୟାଡମ 100, ଲଙ୍କା ସାର୍ 100। ଟମାଟୋ କମିଯା, ଲଙ୍କା କମିଯା। ମା, ଶଳା ବୁଢୀଟା କାଲୁଣି ହେଇଗଲାଣି, କେବେ ଗୋଟେ ଡାକିଲେ ଶୁଣିବନି। କଣ କରୁଛୁ କେଜାଣି, ଯାଇ ଦେଖେ। ମା, ତମେ ଏଠି କଣ କରୁଛ? କଣ କିଲୋ, କଣ? ସେତେବେଳେ ଏତେ ବଡ ପାଟିରେ ମା ମା କହିକି କଣ ପାଇଁ ଡାକୁଛୁ? ହାଁ?
ମା, ଟମାଟୋ ଲଙ୍କା ଦେଲେ ମୁଁ ପୋଡ଼ିକି ଚକଡ଼ିକି ଖାଇଥାନ୍ତି।
କଣ କହିଲୁ? ମୁଁ ଟମାଟୋ ଗୋଟେକୁ 20 ଟଙ୍କା ଆଉ ଚାରିଟି ଲଙ୍କାକୁ ମୁଁ ଆଣିକି ଆସିଛି 10 ଟଙ୍କାରେ। ପୂଜା କଲେ ତାର ରେଟ୍ କମିଲେ ମୁଁ ତାକୁ ଖାଇବି ବୋଲିକି। ତୁ ତାକୁ ଟମାଟୋକୁ ଚକାଡ଼ିକି ଲଙ୍କା ଦଳିକି ଖାଇବୁ? ତୋ ବାପାକୁ କହୁନୁ। କାଇଁ, ଆଗରୁ ତ ମାସକୁ ଥରେ ବେଗରେ ବେଗ ପନିପରିବା ଆଣିକି ଆସୁଥିଲା, ଯେତେବେଳେ ଗାଈ ଗୋରୁ ଖାଉଥିଲେ। 4 ଦିନ ରହିକି ମାଛ, ମଟନ, ଚିକେନ ଖାଇକି ଯାଉଥିଲା। କାଇଁ, ଏବେ ତ ଆସୁନି। ଆଇଲା କଣ ନା ଟମାଟୋ ଚକଟା ଖାଇବ।